2005 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ କୃପାରୁ ଏବଂ ତାଙ୍କରି ଆଶୀର୍ବାଦରୁ ମୁଁ ଏ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇ ତତ୍ତ୍ୱାବଧାରକ ଭାବରେ ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ କରିଆସୁଛି। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା କେବେ ମୋର ଘଟିନାହିଁ। ମୁଁ ଅନେକ ଆଡ଼କେ ଯାଇଛି ଏ ରଥ ନିର୍ମାଣ ପାଇଁ, ସବୁ କାଠ ସଂଗ୍ରହ କରିବା ପାଇଁ ବିଭିନ୍ନ ଜଙ୍ଗଲକୁ ଯାଇଛି। ନୟାଗଡ଼, ଦଶପଲ୍ଲା, ବୌଦ୍ଧ, ଫୁଲବାଣୀ, ଏସବୁ ବିଭିନ୍ନ ଜାଗାକୁ ଯାଇଛି। ୟା ଭିତରେ ବହୁତ ଅନୁଭୂତି ଅଛି। ଥରେ ପ୍ରଭୁଙ୍କର ରଥ କାଠ ଆଣିବା ପାଇଁ ଆମେ ଜଙ୍ଗଲକୁ ଯାଇଛୁ। ସେ ସମୟରେ ମାଓବାଦୀମାନେ ଜଙ୍ଗଲ ଭିତରେ ଥାଆନ୍ତି। ଆମର ଡିଏଫ୍ ସୁଦର୍ଶନ ବେହେରା ସେତେବେଳେ ଥାଆନ୍ତି। ଆମକୁ ସେତେବେଳେ ସେ କହିଲେ ଯେ ମେକାପ ବାବୁ, ଆଉ ବର୍ତ୍ତମାନ ଆମେ ଜଙ୍ଗଲକୁ ବର୍ତ୍ତମାନ ଯିବାନି, ସେଠାରେ ମାଓବାଦୀମାନେ ଅଛନ୍ତି, ରଥ କାଠ ତନଖି କରିବା ପାଇଁ ବର୍ତ୍ତମାନ ଯିବାନି, ପରେ ଆଉ କେତେବେଳେ ଯିବା। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆମେ ଯେହେତୁ ଆସିଛୁ କାଠ ସଂଗ୍ରହ ପାଇଁ, ଆମେ ନିଶ୍ଚିତ ଭାବରେ ଜଙ୍ଗଲକୁ ଯିବୁ, ମାଓବାଦୀ ଆମର କିଛି କରିବେ ନାହିଁ। ସେ ସେତେବେଳେ କହିଲେ, ଦେଖ, ଆମେ ବର୍ତ୍ତମାନ କେହି ଡ୍ରେସ୍ରେ ଯିବୁନି, ଆଉ ତମେ ଯଦି ଯିବ ମୁଁ ସିଭିଲ୍ ଡ୍ରେସ୍ ଲୋକମାନଙ୍କୁ ପଠାଉଛି, ସେମାନେ ଯିବେ ଆପଣଙ୍କ ସହିତ ଏବଂ ଆପଣ ଗଛ ତନଖି କରିବେ। ଯାହା ହଉ, ଆମେ ସାର୍ ଆମ ସାଥେ ରଥ ସାର୍ ଥାନ୍ତି, ଦାସ ସାର୍ ମଧ୍ୟ ଥାନ୍ତି, ବହୁ ବୟୋଜ୍ୟେଷ୍ଠ ଲୋକମାନେ ଆମ ସାଙ୍ଗରେ ଥାନ୍ତି, ଯନ୍ତ୍ରୀମାନେ ଥାନ୍ତି। ଆମେ ସବୁ ଜଙ୍ଗଲକୁ ଗଲୁ ଏବଂ ପାହାଡ଼ ଉପରେ ଯାଇ ଗଛ ତନଖି କଲୁ। ତନଖି କରିବା ଭିତରେ ଆମେ କୌଣସି ମାଓବାଦୀକି ଦେଖିଲୁ ନାହିଁ ଏବଂ ଯେଉଁ ଜଙ୍ଗଲ ଭିତରକୁ ଗଲୁ, ଆଣ୍ଠୁଏ ଉଞ୍ଚରେ ପତ୍ର, ସେଥିରେ ଯଦି ବନ୍ୟଜନ୍ତୁ ଆସିଯାଆନ୍ତି କି କୌଣସି ଯଦି ସାପ କି କୌଣସି ପ୍ରକାର କି ଯଦି ବାହାରେ କୌଣସି ଆଟାକ୍ କରାଯାଏ, ତାହେଲେ ଆମର କରିବାର ବି କିଛି ଉପାୟ ନାହିଁ, ବଞ୍ଚିବାର ବି କିଛି ନଥାଏ। କିନ୍ତୁ ଆମେ ଜଗନ୍ନାଥଙ୍କୁ ଡାକି ଆମେ ଆମ କାର୍ଯ୍ୟକୁ ଗଲୁ ଏବଂ 1000ଟା ଗଛ ଦେଖିଲେ ତା ଭିତରୁ ଆମେ 10ଟି ଗଛ ମାତ୍ର ସିଲେକ୍ସନ୍ କରିବୁ କି 15ଟି ଗଛ ସିଲେକ୍ସନ୍ ହେଇପାରିବ। ଯେଉଁ 40 ଫୁଟିଆର ଯେଉଁ ଗଛ, ସେ ଗଛ 40 ଫୁଟରେ 3 ଫୁଟ ଗୋଲେଇର ହାଇଟ୍ର ସିଧା ଦେଖାଯାଉଥିବ, ତଳକୁ ଦେଖିଲା ବେଳକୁ ବଙ୍କା ପଡ଼ିଲା ପରେ, କିନ୍ତୁ ସେଇ ଗଛ ସବୁ ସିଲେକ୍ସନ୍ ହେବ। ବହୁ କଷ୍ଟରେ ସେସବୁ ଜଙ୍ଗଲ ଭିତରେ ଆମେ ସବୁ ସେ ଗଛ ସିଲେକ୍ସନ୍ କରିଥାଉ। ଯାହା ହଉ, ସେତେବେଳେ ଆମେ ଗଲୁ, କୌଣସି ପ୍ରକାର କାହାକୁ କୌଣସି ମାଓବାଦୀ ଆମେ ଦେଖା ହେଲେନି, କେହି ଦେଖା ହେଲେନି। ଆମେ ସୁବିଧାରେ ଯାଇକି ଗଛ ସିଲେକ୍ସନ୍ କଲୁ। ଏପଟେ ଆମ ଡ୍ରାଇଭର ତଳେ ପାହାଡ଼ ତଳେ ଥାଏ, ଆମେ ପାହାଡ଼ ଉପରକୁ ଯାଇଥାଉ। ସେଠି ଯେଉଁ ଆଦିବାସୀ ଲୋକମାନେ ଥାଆନ୍ତି, ସିଏ ଆମ ଡ୍ରାଇଭରକୁ କହିଲେ, ଯଦି ସେମାନେ ତ ଯାଇଛନ୍ତି, ସେମାନେ ବୋଧେ ଆଉ ଫେରିବେନି ଆଜି। ଏକଥା ଡ୍ରାଇଭର ଶୁଣିକି ତଳେ ଥାଏ। ଆମେ ଗଲୁ ଏବଂ ଗଛ ସିଲେକ୍ସନ୍ କଲୁ କିଛି। ତାପରେ ଆସିଲା ବେଳକୁ ଅଧଘଣ୍ଟାରେ ପ୍ରବଳ ବର୍ଷା ହେଲା। ଆମେ ସେ ଝଡ଼ ତୋଫାନ ଭିତରେ ଗୋଟିଏ ଗଛ ମୂଳେ ଠିଆ ହେଲୁ। ହିଂସ୍ର ଜନ୍ତୁ କିଛି ଦେଖିଲୁ, କିନ୍ତୁ କେହି ଆମ ପାଖକୁ କେବେ ବି ଆସିଲେନି। ଦେଖନ୍ତୁ ପ୍ରଭୁଙ୍କର କି ବିଚାର। ଆମେ ହାତୀ ଦେଖିଲୁ, ସେ ବୋଧେ ଆସିଥିଲେ ଆମ ପାଖକୁ, ଆମେ ନିଶ୍ଚିତ ଭାବରେ ମରିଥାନ୍ତୁ। କେହି ନାହାନ୍ତି ଜଙ୍ଗଲ ଉପରେ, ପାହାଡ଼ ଉପରେ, ଏବଂ କିଛି କୌଣସି ପ୍ରକାର ଅସୁବିଧା ଆମର ହେଲାନି। ଆମେ ବର୍ଷା ଦେଢ଼ ଘଣ୍ଟା କାଳ କଣ୍ଟିନ୍ୟୁ ହେଲା, ଘଡ଼ଘଡ଼ି ଚଡ଼ଚଡ଼ି, ତା ଭିତରେ ଆମେ ସେଠି ରହିଲୁ ଏବଂ ତଳକୁ ଆସିଲୁ। ଆସିଲା ବେଳକୁ ସିଏ ଆମକୁ କହିଲା ଯେ ଆଜ୍ଞା, ମୁଁ ଆଉ ଅଧଘଣ୍ଟେ ରହିଥାନ୍ତି, ଯଦି ଆପଣ ନ ଆସିଥାନ୍ତେ ମୁଁ ପଳେଇଥାନ୍ତି, କାରଣ ଏମାନେ ସମସ୍ତେ କହିଲେ ଆପଣ ଆଉ ଫେରିବେନି। ଆମେ ସେଠି ହସିଲୁ ଏବଂ କୋଳାଗ୍ରତ କଲୁ। ତାପରେ ସେ ବର୍ତ୍ତମାନ ଆମକୁ ନେଇକରି ଆସିଲା। ଏମିତି ଅନେକ ଅନୁଭୂତି ପ୍ରଭୁଙ୍କର ଅଛି। ଆମେ ଯେତେବେଳେ ଜଙ୍ଗଲକୁ ଯାଇଛୁ, କୌଣସି ପ୍ରକାର ଅସୁବିଧା କେବେ ବି ଆମର ଘଟିନି। ସେ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସୁରୁଖୁରୁ ଭାବରେ ତାଙ୍କର ରଥ କାଠ ସଂଗ୍ରହ କରୁ। ପ୍ରତ୍ୟେକ ବର୍ଷ ଏମିତି ଜଙ୍ଗଲକୁ ଯାଉ, ବିଭିନ୍ନ ଜଙ୍ଗଲକୁ, ଘଞ୍ଚ ଜଙ୍ଗଲକୁ ଯାଉ, ଯେଉଁଠାରେ କି ମଣିଷ ଯାଆନ୍ତିନି ସେ ଜଙ୍ଗଲକୁ। କେବଳ ଏ ରଥ ସମୟରେ ଆମେ ବନ ବିଭାଗର କର୍ମଚାରୀଙ୍କ ସାଙ୍ଗରେ ଧରି ଯାଇକି ରଥ କାଠ ସଂଗ୍ରହ କରୁ। ଆଉ ଥରେ ଏଠି ଆମର ଗରଗରା ଏ ଗହଳ ହେଉଛି, ଗରଗରା କାଠ ଆମର ମିଳୁନଥିଲା। ଆମର ଆସିଥିଲା ଯେଉଁ କାଠ, ସେ ସାଇଜରେ ଆମର ହେଲାନି। ସେଦିନ ରାତିରେ ଆମେ ବର୍ତ୍ତମାନ ଭାରି ମାପଚୁପ ହେଲା, ଦେଖ ପାଇଲୁନି। 2 ଦିନ ଅଛି ଚାରିନାକା ଉଠିବା ପାଇଁ। ଆମେ ଭାରି ମନ ଦୁଃଖରେ ମୁଁ ଘରେ ଯାଇ ଶୋଇଲି ଏବଂ ସେ ରାତିରେ ବି ଖାଇନି କିଛି। ଭାରି କାନ୍ଦ ବି ଲାଗୁଥାଏ, ପ୍ରଭୁ କାଠ କେମିତି ଆସିବ, ତୁମ ଚାରିନାକା ସ୍ନାନ ପୂର୍ଣ୍ଣିମା ପୂର୍ବରୁ କେମିତି ଉଠିବ? ଦେଖନ୍ତୁ, ସକାଳେ ଆସିଲୁ, ଫେର ବର୍ତ୍ତମାନ ସେଇ ଲକ୍ଷ୍ମଣ, ଅମିନ ଏବଂ ଅନ୍ୟ ତିନି ରଥର ମାହାଣାକୁ ନେଇକି ସେଇ କାଠକୁ ମାପିଲୁ। ତା ପରଦିନ ମାପିଲା ବେଳକୁ ଯେତିକି ମାପ ଆମର ଦରକାର, ତାଠାରୁ ଅଧିକ ମାପରେ ସେ କାଠ ମିଳିଲା। ଏବଂ ସେଇ କାଠ ଯେଉଁ କାଠକୁ ଦେଖିଥିଲୁ ପୂର୍ବ ଦିନ, ସେଦିନ ହେଲା ହେଉନଥାଏ, ସେଦିନ ତା ବାସି ଦିନ ସେଇ କାଠ ବର୍ତ୍ତମାନ ଠିକ୍ ଭାବରେ ମାପ ହେଲା ଏବଂ ଠିକ୍ ଭାବରେ ଆମେ ପାଇଲୁ।
ଏସବୁ ପ୍ରଭୁଙ୍କର ଲୀଳା, ଈଶ୍ୱରଙ୍କର ଇଚ୍ଛା, ତାଙ୍କ ନିର୍ଦ୍ଦେଶରେ ସବୁ କାମ ହେଉଛି। ଆମେ ନିମିତ୍ତ ମାତ୍ର। ପ୍ରଭୁଙ୍କ ଆଶୀର୍ବାଦରେ ଏସବୁ କାମ ସୁରୁଖୁରୁରେ ଚାଲିଛି, ଆଗକୁ ମଧ୍ୟ ଏ କାମ ଚାଲିଥିବ। ଜୟ ଜଗନ୍ନାଥ।